ଥରେ ଫାଇନାଲି ଜଗନ୍ନାଥ ଯେଉଁ ରହିଯାଇଥିଲେ, କିଛି ଲୋକ କହୁଛନ୍ତି କି ମାନେ କିଛି ଗୋଟେ ପଳେଇ ଆଉଥିଲା, ତିନିଟା ଜିନିଷ ଆମର ଏକା ସହିତ କ'ଣ ଗୋଟେ ଥିଲା, ସେଇଥିପାଇଁ କ'ଣ ଗୋଟେ ପଳେଇ ଆଉଥିଲା ବୋଲି ସେଇଥିପାଇଁ ଜଗନ୍ନାଥ ସେଇଠି ରହିଯାଇଥିଲେ। ଏଇଟା ମୁଁ ଜାଣିବାକୁ ପାଉଛି। ଏଇଟା ତ ତାଙ୍କର ସବୁଟା ପ୍ରଚଣ୍ଡ ନୀଳା। ଦୁଇରେ ଲୋକ କିଛି କହୁଛନ୍ତି କି ବଳଭଦ୍ର ପଡ଼ିବା ପଛରେ କାହାର କିଛି ସେବାୟତମାନଙ୍କ ହାତ ଅଛି, ସେମିତି କିଛି ନାହିଁ ଆଜ୍ଞା। କ'ଣ ଗୋଟେ କାଳ ଥିଲା ବୋଲି ଗୋଡ଼ ଫୋଡ଼ ସେବାୟତଙ୍କ ଖସି ଯାଇଥିଲା, ସେଇଥିପାଇଁ ଜଗନ୍ନାଥ ଆମ ତଳେ ପଡ଼ିଯାଇଥିଲେ, ବଳଭଦ୍ର ଆମର ପଡ଼ିଯାଇଥିଲେ ତଳେ ଆଜ୍ଞା। ତାଙ୍କ ମାଉସୀ ମାଆଙ୍କୁ ବଚନ ଦେଇଥିଲେ କି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆସିବେ 9 ଦିନ ପାଇଁକି ଶ୍ରୀ ଆମର ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିକି ବିଶ୍ରାମ କରିକି ତାପରେ ପୁଣି ଯିବେ ମା ଲକ୍ଷ୍ମୀଙ୍କ ପାଖକୁ। ନାଇଁ, ସେମିତି କିଛି କଥା ନାହିଁ। ଲୁଚିକି ଆସନ୍ତି ଏଠି, କାହିଁକିନା ଲକ୍ଷ୍ମୀ ତାଙ୍କୁ ଛାଡ଼ିବେନି ଘରୁ, ସେଇଟା ଗୋଟେ ଲକ୍ଷ୍ୟ ଅଛି। ଦୁଇରେ ତିନି ଠାକୁର ଏବେ ଆସିବେ। ଆମ ଓଡ଼ିଆ ପର୍ବରେ ଅଛି କି ମାନେ ବଡ଼ ଭାଇଙ୍କର ମୁହଁ ଦେଖିବେନି କିଏ, ମାନେ ତାଙ୍କ ବୋହୂ କିଏ ଦେଖିବେନି। ସେଇଥିପାଇଁ ବଡ଼ ଭାଇଙ୍କ ମୁହଁ ଲୁଚି ଯାଇକି ବଡ଼ ଭାଇଙ୍କ ଭିତରକୁ ପଠାଇବା ସରିଲା ପରେ ଜଗନ୍ନାଥ ଯାଆନ୍ତି ରସଗୋଲା ନେଇକି ମା ଲକ୍ଷ୍ମୀଙ୍କ ପାଖକୁ। ହଁ, ମାନଭୋଜନ କରିବାକୁ ମା ଲକ୍ଷ୍ମୀଙ୍କ ପାଖକୁ ଯାଆନ୍ତି ରସଗୋଲା ନେଇକି। ଯେହେତୁ ଆଜି ରଥଯାତ୍ରା ପଡ଼େ, ଆମର ବାହୁଡ଼ା ପଡ଼ିଯାଉଛି, ବାହୁଡ଼ା ବହୁତ କିଛି ଭିଡ଼ ରହିଛି ଆମର ବହୁତ ପୁରୀରେ ବହୁତ ବଢ଼ିଆ ପ୍ରିପାରେସନ୍ ହେଇଛି, ସବୁ ପାଣି ଫାଣି ଅଗ୍ନି ଜଳ ସେବା ସବୁ ରହିଯାଇଛି ଆମ ପୁରୀରେ। ଏତିକି କହିବାକୁ ଚାହିଁବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।